କଳିଙ୍ଗ ସମାଚାର।
ଦୁର୍ଦିନରେ ଦିନ କାଟୁଛନ୍ତି ଜାତୀୟ ସନ୍ତରଣବିତ। ସମ୍ବଲପୁର ସହରର ଏକ ପଛୁଆ ବସ୍ତି ଅଞ୍ଚଳରେ ଥିବା ଏକ ଝାଟିମାଟି କୁଡ଼ିଆ ଘର, ଆଉ କୁଡ଼ିଆ ଘର ବି ରହିଛି ଅଧା ଭାଙ୍ଗିଥିବା ଅବସ୍ଥାରେ। ଆଉ ଏପରି ଅବସ୍ଥାରେ ଦୁର୍ଦିନରେ ଏହି ଝାଟିମାଟି ଘରେ ଭାଗ୍ୟକୁ ଆଦରି ଦିନ କାଟୁଛନ୍ତି ମମତା ଭୋଇ। ମମତା ଭୋଇ ଏହି ନାଁଟି ଆପଣଙ୍କୁ ଏବେ ଅଚିହ୍ନା ଲାଗିପାରେ, କିନ୍ତୁ ଦିନ ଥିଲା ସମ୍ବଲପୁର ଜିଲ୍ଲା ପାଇଁ ଜାତୀୟ ସ୍ତରୀୟ ସନ୍ତରଣ ପ୍ରତିଯୋଗିତାରେ ନିଜର ସ୍ୱତନ୍ତ୍ର ସନ୍ତରଣ ପ୍ରତିଭା ପାଇଁ ପରିଚୟ ସୃଷ୍ଟି କରିପାରିଥିଲେ। କିନ୍ତୁ ଆଜି ସେ ଅଲୋଡ଼ା ଓ ସରକାରୀ ସାହାଯ୍ୟ ନ ପାଇ ହୋଇଛନ୍ତି ଅବହେଳାର ଶିକାର ଆଉ ଅସହାୟ ଅବସ୍ଥାରେ କାଟୁଛନ୍ତି ଦିନ। ଏକଦା ସମ୍ବଲପୁର ଜିଲ୍ଲା ତରଫରୁ ସନ୍ତରଣରେ ଭାଗ ନେଇ ଦେଶର ବିଭିନ୍ନ ସ୍ଥାନରେ ହେଉଥିବା ଜାତୀୟ ସ୍ତରୀୟ ସନ୍ତରଣ ପ୍ରତିଯୋଗିତାରେ ଭାଗ ନେଇ ବହୁ ମେଡାଲ ସହ ମାନପତ୍ର ପାଇପାରିଥିଲେ। ଏବେ କିନ୍ତୁ ସେ ଅବହେଳିତ ଓ ସାହାଯ୍ୟ ନ ପାଇ ନିଜ 11 ବର୍ଷୀୟ ଝିଅଙ୍କ ସହ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି। ଜାତୀୟ ସନ୍ତରଣବିତ ମମତାଙ୍କ ପାଖରେ ଏବେ ବି ରହିଛି 65ରୁ ଅଧିକ ମାନପତ୍ର ଓ ମଡେଲ, ଯାହାକୁ ସେ ବିଭିନ୍ନ ଜାତୀୟ ପ୍ରତିଯୋଗିତାରେ ସଫଳତା ପାଇପାରି ଜିତିଛନ୍ତି। ତେବେ ପାଖରେ ମେଡାଲ ଥିଲେ ବି ତାଙ୍କର ଅବସ୍ଥା ରହିଛି ଏବେ ବେହାଲ। ମମତାଙ୍କ ସ୍ୱାମୀ ଗତ 11 ବର୍ଷ ହେବ ତାଙ୍କୁ ଛାଡ଼ି କୁଆଡ଼େ ଚାଲିଯାଇଥିବା ବେଳେ ମମତା ଏବେ ନିଜ ଝିଅକୁ ସାଥିରେ ଧରି ସମ୍ବଲପୁର ଫାଟକ ରେଳ ଲାଇନ୍ ପଡ଼ାରେ ରହୁଛନ୍ତି। ସେ ଦିନ ମଜୁରିଆ ଭାବରେ କାମ କରି ନିଜ ଝିଅ ସହ ଚଳୁଥିବା ବେଳେ ତାଙ୍କ ଗୋଡ଼ରେ ମାଡ଼ ବାଜି ଆଘାତ ହେଉଥିବାରୁ ଆଉ ଠିକ୍ସେ ସେ କାମଧନ୍ଦା କରିପାରୁନାହାନ୍ତି। ତେଣେ ସେ ରହୁଥିବା ଘର ମଧ୍ୟ ଗତ ବର୍ଷାରେ ଅଧା ଭାଙ୍ଗିଥିବା ବେଳେ ଆର୍ଥିକ ଅଭାବରୁ ଘର ମରାମତି ମଧ୍ୟ କରିପାରୁନାହାନ୍ତି। ଅନ୍ୟପକ୍ଷରେ ପାଖ ପଡ଼ୋଶୀଙ୍କ ସାହାଯ୍ୟରେ ସେ ଓ ତାଙ୍କ ଝିଅ ଦିଓଳି ଖାଇପାରୁଛନ୍ତି। ମମତା ଭୋଇ ଓ ତାଙ୍କ ଘର ମରାମତିରେ ସାହାଯ୍ୟ କରିବା ପାଇଁ ଓ କୌଣସି ସ୍ଥାନରେ କ୍ରୀଡ଼ାବିତଙ୍କ କୋଟାରେ ତାଙ୍କୁ ନିଯୁକ୍ତି ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିବା ପରେ ବି ତାଙ୍କୁ କିଛି ସୁଫଳ ମିଳିପାରିନାହିଁ। ତେବେ ସରକାରୀ ସାହାଯ୍ୟ ଅପେକ୍ଷାରେ ଦିନ କାଟୁଥିବା ମମତାଙ୍କୁ କେବେ ମିଳୁଛି ସରକାରୀ ସାହାଯ୍ୟ ଓ କେବେ ଦୂର ହେଉଛି ଦୁଃଖ ଦୁର୍ଦ୍ଦଶା, ସେଦିନ ଅପେକ୍ଷାରେ ଅଛନ୍ତି ମମତା।
ଆପଣଙ୍କ ନାଁଟା କହିଦେବେ?
ଆଜ୍ଞା, ମୋ ନାଁ ମମତା ଭୋଇ।
ଆଜ୍ଞା, ଦେଖୁନ୍ ଯେ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ଅଛି, କାଏଁଥିର୍ ଲାଗି ସାର୍ଟିଫିକେଟ୍ ମାନେ ପାଇଛ ଆଉ କେନେ କେନେ ସବୁ ଶିଖିଥିଲ?
ଆଜ୍ଞା, ମୁଇଁ ଆକ୍ଚୁଆଲି ପଢ଼ୁଥିଲି ପଟ୍ଟନାୟକପଡ଼ା ସ୍କୁଲରେ, ପ୍ରଥମ କ୍ଲାସ୍ରୁ ପଞ୍ଚମ ଯାଏ ପଟ୍ଟନାୟକପଡ଼ାରେ ପଢ଼ିଲି। ପୁଣି 6 କ୍ଲାସ୍ରୁ ନେଇକି ମେଟ୍ରିକ୍ ତକ୍ ଆମେ ଲେଡ଼ିଜ୍ ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲି। ସେ ସମୟରେ ଖେଳକୁଦ, ନାଚରେ ବି ପାର୍ଟିସିପେଟ୍ କରିଥାଏ JM କଲେଜରେ। ସେ ସମୟରେ ମୁଇଁ ବହୁତ ଟ୍ୟାଲେଣ୍ଟେଡ଼ ଥିଲି ଆଉ ଅଛେ ବି। କିନ୍ତୁ ସାର୍, ମା ବାପା ନାଇଁ, ଶାଶୁ ଶ୍ୱଶୁର ନାଇଁ, ମିଷ୍ଟର ବି ନାଇଁ ବୋଲି ଏ ଦୁଃଖରେ ମୋର୍ ଛୁଆକେ ମୁଇଁ ରଖିଛେ।
କାଏଁଥିର୍ ଲାଗି ସାର୍ଟିଫିକେଟ୍ ମାନେ ପାଇଛ, କାଁ କାଁଟା?
ଖେଳକୁଦରେ, ସୁଇମିଂରେ ପାଇଛେ, ରସିଡିଆରେ ପାଇଛେ, ପୁଚି ଖେଳରେ ପାଇଛେ, ମ୍ୟୁଜିକାଲ ଚେୟାରରେ ପାଇଛେ, ଫିରି ଖୋ ଖେଳରେ ପାଇଛେ, ସୁଇମିଂରେ ପାଇଛେ।
ସୁଇମିଂରେ କେନ୍ କେନ୍ ଯାଇଛ?
ସୁଇମିଂରେ ମୁଇଁ ବମ୍ବେ ଯାଇଛେ, ଗୋଆ ଯାଇଛେ, ପୁଣି କଟକ ଯାଇଛୁ। ଆମ ସମ୍ବଲପୁରରେ ବି ବହୁତ ଥର ପାର୍ଟିସିପେଟ୍ କରିଛୁ।
କେନ୍ ତୁମର ସୁଇମିଂ କୋଚର କିଏ ଥିଲେ କାଣା?
ଆମ ସୁଇମିଂ କୋଚର ଥିଲେ ଖଟେଶ୍ୱର ପାଣ୍ଡେ, ଏକ୍ସପର୍ଟ ହେଇ ସାରିଲେନି ସାର୍। ତାଙ୍କର ହେତୁ ଆମେ ସୁଇମିଂ କରିପାରୁଥିଲୁ ଆଉ ତାଙ୍କର ଦୟାରୁ ଆମେ ବହୁତ ବହୁତ ଦୂରିଆ ଯାଇଛୁ ଆଉ ଖେଲିଛୁ ବି।
ତ ଏଖିନ୍ ପ୍ରଶାସନକୁ କାଣା ନିବେଦନ କରିବ?
ପ୍ରଶାସନକେ ମୁଇଁ ସାର୍ ନିବେଦନ କରୁଛେ, ଆମେ ଇହାଦେ ମା ଝିଅ ଏକଲା ଅଛୁ। ଘର ବି ସବୁଆଡ଼େ ଭାଙ୍ଗି ଭୁଙ୍ଗା ଯାଇଛେ, ପଡ଼ି ଯାଇଛେ। ମା ଛୁଆ ଆମେ ଦୁଆରେ ଶୋଉଛୁ। ମୁଇଁ ରିକ୍ୱେଷ୍ଟ କରିକି ଆପଣମାନଙ୍କୁ ସାହାଯ୍ୟ ମାଗୁଛେ ଯେ ମୋତେ ମୋର୍ ଘର ଟିକେ ଭଲ୍ କରିଦଉନ୍ ଆଉ ମୋତେ କେନ୍ସି ପ୍ରୋଜେକ୍ଟ, କେନ୍ସି ଡିପାର୍ଟମେଣ୍ଟରୁ ମୋତେ ଚାକିରିଟେ ଦେଇଦଉନ୍, ଯେନ୍ତା ମୁଇଁ ଛୁଆକେ ଆଗରୁ ମାନେ ଆଗକେ ନେଇ ପାରବି। ଆଉ ମୋର୍ ହାତରେ ଇହାଦେ ଟଙ୍କାଟେ ନାଇଁନ ଆଜ୍ଞା, ମୁଇଁ ବହୁତ କଷ୍ଟ ପାଉଛେ, ଛୁଆକେ ପୋଷୁଛେ। ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛେ, ଭିକ ମାଗିକରି ଇହାଦେ ମୁଇଁ ଚଲୁଛେ, ନହେଲେ ଶାଗ ଡାଲ ତୁଲିକି ବିକି, ଫାଟକ ବ୍ରିଜ୍ ତଲେ ବିକ୍ରି କରି ମୋର୍ ଛୁଆକେ ପୋଷିକି 7 କ୍ଲାସ୍ ପଢ଼ି ସାରିଲିନ। ମୁଇଁ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିକି କହୁଛେ ଯେ ମୋତେ ହେଲ୍ପ ଦରକାର, ଆପଣମାନେ ମୋତେ ସାହାଯ୍ୟ କରୁନ୍ ଯେ ମୋର୍ ଛୁଆକେ ଯେନ୍ତା ଆଗକୁ ନେଇ ପାରବି।
ଆଗରୁ ଯାଇଥିଲେ, କହିଥିଲେ ପ୍ରଶାସନ?
ହଁ, ବହୁତ ଥର କହିଛେ, କଲେକ୍ଟର ବହୁତ ଥର କହିଛେ। ଆଉ ମୋ ଡକୁମେଣ୍ଟ, ସାର୍ଟିଫିକେଟ୍, ମେଡାଲ ମାନେ ବି କଲେକ୍ଟରଙ୍କୁ ଦେଖେଇଥିଲି, ବାକି ବି ବାୟୋଡାଟା ବି ପକେଇଥିଲି, ପ୍ରୋଗ୍ରେସ୍ କିଛି ଆସିବାର ବି ନାହିଁ ସାର୍। ସେଥିଲାଗି ଇହାଦେ ଭିକ ମାଗିକରି ବି ଚଲୁଛେ। ସେଥିଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ, ମୋତେ ନାଇଁ ଦେଖୁନ୍, ମୋର୍ ଘର ଦେଖୁନ୍, ମୋର୍ ଛୁଆକେ ଦେଖୁନ୍ ଆର୍ ମୋତେ ସାହାଯ୍ୟ କରୁନ୍।
ଆପଣଙ୍କର ନାଁଟା କହିଦେବେ?
ଅମ୍ବିକା ମିଶ୍ର।
ଆଚ୍ଛା, ଦେଖୁଛନ୍ ଯେ ମମତା ଭୋଇ ଆପଣଙ୍କର ପଡ଼ୋଶୀ ଆନ୍ ତ?
ହଁ।
କେନ୍ତା ଦେଖୁଛନ୍ ଆଉ ସେ କାଣା କାଣା କରିଛନ୍ ବୋଲି ଆପଣ ଜାଣିଛନ୍?
ଆକ୍ଚୁଆଲି ସେ ମୋର୍ କ୍ଲାସମେଟ୍ ସାର୍। ଆମେ ଦୁଇ ଜଣ ଏକା ସାଙ୍ଗେ ପଟ୍ଟନାୟକପଡ଼ା ସ୍କୁଲରୁ ନେଇକି ଲେଡି ଲୁଇସ୍ ତକ୍ ଏକା ସାଙ୍ଗେ ପଢ଼ିଛୁଁ ଆଉ ଏକା ସାଙ୍ଗେ ସ୍ପୋର୍ଟସ୍ ବି ଖେଲିଛୁଁ। ହେଲେ ସେ ସବୁଥିରେ ଆଗୁ ଥିଲେ, ମାନେ ଖେଲ କୁଦ ପଢ଼ା ଲିଖାରେ ସବୁଥିରେ ଆଗୁ ଥିଲେ। ଆଉ ବହୁତ ଆମର ଯେନ୍ ସୁଇମିଂ ପୁଲ୍ ଅଛେ ମୁଦିପଡ଼ା ପାଖେ, ସେନ ସେ ଛୋଟ ଦିନରୁ ସୁଇମିଂ ବି କରୁଥିଲେ। ଆଉ ବାଙ୍ଗାଲୋର ହେଲା, କଟକ ହେଲା, ଭୁବନେଶ୍ୱର ହେଲା, ସବୁ ଜାଗାରେ ଯାଇକି ସେ ତାମାନେ ବହୁତ ଇମ୍ପ୍ରୁଭ୍ କରିଛନ୍। ଯେତେବେଲେ ତାଙ୍କର ଆମର ବୋଟିଂ କ୍ଲବ୍ ବନଲା ବେଲେ ତାଙ୍କର ଘରଟା ଭାଙ୍ଗିଗଲା, ତ ମ୍ୟୁନିସିପାଲିଟି ଭାଙ୍ଗିକରି ଦୁର୍ଗାପାଲିରେ ଜାଗା ଦେଲେ ବୋଲେ ସେ ଟାଇମ୍ରୁ ସେ ମାନେ ଘର ତାଙ୍କର ଅଭାବ ହେଲା।
ସେମାନେ ଇଆଡ଼େ ସିଆଡ଼େ ହେଇଗଲେ। ତାପରେ ଧୀରେ ଧୀରେ ତାଙ୍କର ମା ବାପାର ବି ଡେଥ୍ ହେଇଗଲା ବୋଲେ ସେ ଇହାଦେ ଯାହାର ହାତ ଧରିଥିଲେ ସେ ବି ଛାଡ଼ିଦେଲେ। ଇହାଦେ ଗୋଟେ ଛୁଆକେ ପୋଷିକରି ଏକଲା ଜଣେ ସେ ଯାହା ବି କରୁ, ଶାଗ ଡାଲ ତୁଲି କରି କି କୁଲି ମଜୁରୀ କରି କରି ବି ସେ ଛୁଆକେ ପଢ଼େଇ କରି ସାଙ୍ଗେ ରହୁଛି। ବେଲେ ଏଇ ଯେନ୍ ବର୍ଷା କେତେଟା ହେଲା ବେଲେ ତାର ଘରଟା ପୁରା ସବୁ ଭାଙ୍ଗିଗଲା। ଆଉ ମଝିରେ ଆମେ କଲେକ୍ଟର ପାସ୍କେ ବି ଯାଇଥିଲୁ। ମୁଇଁ ବି କେତେ ସୁବିଧା ଆମର ପଡ଼ା ବାଲାକୁ କହିକରି ସୁବିଧା ବି କରିଥିଲି ଖାନା ପିନା ତା। ଆଉ ଆକ୍ଚୁଆଲି ତାର ଅସୁବିଧା ଏଇଟା ଯେ ତାକେ ଜର ବେମାର ବି ପଡ଼ିଗଲେ ସେ ଏକଲା ହେଇଯାଉଛି, ତାର ପରିବାର କେହି ନାହିଁ।
ଆଚ୍ଛା, ଆମେ ଦେଖମା ଯେ ଗରିବ ପରିବାର ବୋଲି ନାଇଁ ଦେଖବାର ପ୍ରଶାସନ କି କାଣା ବୋଲି ଭାବମା?
ହଁ, ପ୍ରଶାସନ ଆକ୍ଚୁଆଲି ଦେଖୁନ୍, ଯେତେବେଳେ ଆମେ ଯାଇଥିଲୁ କଲେକ୍ଟର ପାସ୍କେ ଯେ ଇଏ ଗୋଟେ ଆଥଲେଟିକ୍ ଆଏ ଆଉ ସେ ସବୁବେଳେ ଖେଲକୁଦରେ ଅଛେ, ସାର୍ଟିଫିକେଟ୍ ଦେଖେଇଥିଲୁ, ମାନେ 70 ପାଖାପାଖି ମେଡ଼ାଲ ଅଛି ତା ପାଖେ, ଗୋଲ୍ଡ, ବ୍ରୋଞ୍ଜ, ଗୋଲ୍ଡ, ସିଲଭର ସବୁ ଅଛି। ହେଲେ କଲେକ୍ଟର ସେ ଟାଇମ୍ରେ କଲେକ୍ଟର ଲେଡ଼ିସ୍ ଥିଲେ ବୋଧେ ନା?
ନାଇଁ।
ଜେଣ୍ଟସ୍ ଥିଲେ।
ଜେଣ୍ଟସ୍ ଥିଲେ।
ବେଲେ ସେ ଟାଇମ୍ରେ କହିଥିଲେ ଯେ ଠିକ୍ ଅଛି, ଆମେ ତୁମକୁ ଡକାମୁ ଆରୁ ତୁମର କିଛି ଗୋଟେ ବ୍ୟବସ୍ଥା କରମୁ ବୋଲିଥିଲେ। କିନ୍ତୁ ଥରେ ଖାଲି ଜଣେ କହିଦେଲେ, ପଲେଇଗଲେ, ଆଉ ଆର୍ ତାପରେ ଏମାନଙ୍କର କିଛି ଦେଖା ନାହିଁ, ଦର୍ଶନ ନାହିଁ।
ଯଦି ଏଇଟା ଗୋଟେ ଧନୀ ଲୋକଟେ ପାଇଥିତା ବୋଲେ?
ହଁ, ଯଦି ଜଣେ ଧନୀ ଲୋକ ପାଇଥିତା, ତାର ପଛେ 10ଟା ଲୋକ ବାହାରୁଥିତେ ବୋଲେ ବୋଧେ ତାଙ୍କର କିଛି କରିସାରିଥିତେ ନ ଏତେ ଦିନ। ଲେକିନ୍ ଇଏ ଗରିବ ଅଛେ, ତାର ପଛେ କେହି ନାଇଁନ। ତାପରେ ଏତ୍କି ମାନେ ଭ୍ୟାଲିଡ୍ ଥାଇକରି ଇଏ ଇନଭ୍ୟାଲିଡ୍ ହେଇକରି ପଡ଼ି ରହିଛନ୍। ଆଉ ତାଙ୍କର ଛୁଆ ଗୋଟେ ଇହାଦେ ଏତେ ଅସୁବିଧାରେ ଅଛନ୍ ଯେ ଯଦି କିଛି ହେଇଗଲା, ମାନେ ଏବେ ଏବେ ତାର ଛୁଆର ହାତ ଭାଙ୍ଗି ଯାଇଥିଲା ସ୍କୁଲରେ, ବୋଲେ ସେ ବହୁତ ଅସୁବିଧାରେ ଥିଲା। ଆମେ ମାନେ ଯେତେ ସାହି ପଡ଼ିଶା ଅଛୁଁ, କିଏ ପଇସା ପତର, ଖାନା ପିନା ଟାଇମ୍ ଟାଇମ୍ରେ ଆମେ ଦଉଥିସୁଁ।
ତ ତାକେ ଚାକିରି କାଏଁ?
ହଁ, କିଛି ଗୋଟେ ମାନେ ଆମର ସମ୍ବଲପୁରର ଗୋଟେ ମାନେ ସେ ନାମ ରଖୁଥିଲା ସେ ଟାଇମ୍ରେ। ସେ ଟାଇମ୍ରେ ଯଦି କିଛି ଗୋଟେ କରିଦେଇଥିତେ ବୋଲେ ଆଜି ଏ ଅବସ୍ଥାରେ ନାଇଁ ରହିଥିତା ନା, ବୁଝିଲେ କି ନି? ବୋଲେ ମୋର୍ କହିବା ପ୍ରଶାସନ ଯେତେ ଆମର ଅଛନ୍, ମାନେ ଏନ୍ତେ ଅନଦେଖା ନାଇଁ କରୁନ୍। ଏନ୍ତେ ଅନଦେଖା କରୁଥିବେ ବୋଲେ ଆଗ୍କେ କେହି ବି ମାନେ ନା ଗେମ୍ ଖେଲବେ ନା ସମ୍ବଲପୁରର ନାମ ରଖବା ଲାଗି କିଛି ଆଗ୍କେ ବଢ଼ବେ, ବୁଝିଲେ କି ନି? ମୋର୍ କହିବାର ମାନେ ଯଦି ସେ ତ ଏବେ ତ ତାର ଏଜ୍ ବି ଅଛି, ପ୍ଲସ୍ ସେ ଏକଲା ଅଛି, ସେ ଯଦି କିଛି କର୍ମି ବୋଲୁଛେ ବୋଲେ କେନ୍ସି ଜାଗାରେ ବି ହଉ କିଛି ଗୋଟେ ଏଙ୍ଗେଜ୍ କରିଦଉ। ଆମେ ଦେଖୁଛୁ ତାଙ୍କର ସାଙ୍ଗେ ଯେନ୍ ଯେନ୍ ମାନେ କରୁଥିଲେ, କିଏ ଇହାଦେ ହୋମଗାର୍ଡ଼ରେ ଅଛେ, କିଏ RPFରେ ଅଛେ, କିଏ ନେଭିରେ ଅଛେ, ତାଙ୍କର ସିନା ପଇସା ତାଙ୍କର ସାଙ୍ଗେ ଯେନ୍ ମାନେ ଖେଲୁଥିଲେ, ବୁଝିଲେ, ବହୁତ ରେଲୱେରେ ବି ପାଇଛ, ବୁଝିଲେ। ବୋଲେ ଏମାନଙ୍କୁ ବି ଅନଦେଖା ନାଇଁ କରୁ। ଏମାନେ ଦୁଇ ଭଉଣୀ ହଉଛନ୍ ମାନେ ନ୍ୟାସନାଲ୍ ଆଥଲେଟିକ୍।
ସମ୍ବଲପୁରରୁ ସରୋଜ ସାହୁ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।